ମହାଶିବରାତ୍ରି ଅବସରରେ ଭକ୍ତମାନେ ଦେବଡାକରା ଦେଇ ବଜାର ଭ୍ରମଣ କରୁଥିବା ବେଳେ ମୋହନା ମୁଖ୍ୟ ବଜାର ମଝିରେ ଏକ ଟାଟା ସଫାରି ଦ୍ରୁତ ଗତିରେ ଆସି ଶ୍ରଦ୍ଧାଳୁମାନଙ୍କୁ ଧକ୍କା ଦେଇଥିଲା। ତେବେ କିଛି ଶ୍ରଦ୍ଧାଳୁମାନେ ଗାଡ଼ିଟିକୁ ଆୟତ୍ତ କରି ନେଇଥିଲେ ବି ସେତେବେଳକୁ ମୋହନା ଗ୍ରାମ ସନ୍ତୋଷୀନଗର ଗୁଡ଼ିଆ ସାହୁଙ୍କର ଗୋଡ଼ ଉପରେ ଗାଡ଼ିଟି ମାଡ଼ି ଯାଇଥିଲା। ହେଲେ ଏକ ବଡ଼ ଦୁର୍ଘଟଣାରୁ ଅନ୍ୟ ଭକ୍ତମାନେ ବର୍ତ୍ତି ଯାଇଥିଲେ। ସେପଟେ ଗାଡ଼ିର ଡ୍ରାଇଭର ନିଶାସକ୍ତ ଅବସ୍ଥାରେ ଗାଡ଼ି ଚାଳନା କରୁଥିବାରୁ ଏହିପରି ଘଟଣା ଘଟିଥିବା ଚର୍ଚ୍ଚା ହେଉଛି। ପରେ ସ୍ଥାନୀୟ ଲୋକମାନେ ଦୁର୍ଘଟଣା ଘଟାଇଥିବା ଗାଡ଼ି ଓ ସେଥିରେ ଥିବା ଦୁଇ ଜଣ ବ୍ୟକ୍ତିଙ୍କୁ ମୋହନା ପୁଲିସର ଜିମା ଦେଇଥିଲେ। ଆଉ ଗୁରୁତର ହୋଇଥିବା ବ୍ୟକ୍ତିଙ୍କୁ ମୋହନା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ନେଇ ଭର୍ତ୍ତି କରିଥିଲେ। ଗଜପତି ଜିଲ୍ଲା ମୋହନାରୁ ହନି ବିଷୋୟୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।